ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ। ବିଜେପି 8ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବେଳେ ବିଜେଡି 3ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର 8th list ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ବୋଗରାୟ ଶ୍ରୀ ଗୌତମ ବୁଦ୍ଧ ଦାସ, ବେଗୁନିଆ ଶ୍ରୀ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ଧନ୍ୟବାଦ, ନମସ୍କାର।
କିନ୍ତୁ ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ସିଟ୍ରେ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏଯାବତ୍ ବିଜୁ ଜନତା ଦଳ ତାର 144 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବେଳେ ଭାରତୀୟ ଜନତା ପାର୍ଟି 140 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ଭାରତୀୟ ଜନତା ପାର୍ଟିରେ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ସେଥିରେ ସିନେ ଷ୍ଟାର ଅରିନ୍ଦମ ରାୟଙ୍କ ନାଁ ରହିଛି। ସେ ସାଲେପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବାହୁବଳୀ ବିଧାୟକ କୁହାଯାଉଥିବା ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଖୋର୍ଦ୍ଧାରୁ ଟିକେଟ୍ ଦେଇଛି। ଯଦି ବିଜେପିର ପ୍ରାର୍ଥୀ ତାଲିକା କଥା ବିଚାର କରାଯାଏ, ତେବେ ଦଳଡିଆଁ ପର୍ବରେ ସାମିଲ ହୋଇ ନୂଆ କରି ବିଜେପିରେ ଯୋଗ ଦେଇଥିବା ନେତାଙ୍କୁ ବିଜେପି ଚାନ୍ସ ଦେଇଛି। ଅରିନ୍ଦମ ରାୟ, ପ୍ରଶାନ୍ତ ଜଗଦେବ, ହିନ୍ଦୋଳ ଆସନରୁ ବିଧାୟିକା ଥିବା ସୀମାରାଣୀ ନାୟକ, କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକେଟ୍ ଆଶାୟୀ ଥାଇ ବିଫଳ ହୋଇ ବିଜେପିରେ ଜଏନ୍ କରିଥିବା ଗୀତାଞ୍ଜଳି ସେଠୀ ଆଦିଙ୍କୁ ବିଜେପି ପ୍ରାର୍ଥୀ କରିଛି।